ଆପଣ ଜାଣିଛନ୍ତି, ଦିଶା ନା ବହୁତ ଦିନ ହେବ ଆପଣଙ୍କ ଉପରେ ପଡ଼ିନଥିଲେ, ସେଥିପାଇଁ ସେ ଚାନ୍ସ ଜମାରୁ ବି ମିସ୍ କରିବାକୁ ଚାହୁଁନଥିଲେ।
ମାନେ?
ମାନେ ଦିଶା ଆପଣଙ୍କ ଉପରକୁ ଯେମିତି ଡେଇଁ ପଡ଼ିଲେ, ମୋତେ ତ ଲାଗୁଛି ଆପଣଙ୍କର ସବୁ ରାଗ ସାଙ୍ଗେ ସାଙ୍ଗେ ସେଇଠି ତରଳି ଯାଇଥିବ। ତମ ଝିଅର DNA test ହେବ।
DNA test?
କ'ଣ ପାଇଁ?
ତା ଦ୍ୱାରା ପ୍ରମାଣ ହେଇଯିବ ଯେ ରଞ୍ଜିତ ହିଁ ଆକ୍ଚୁଆଲି ରାଘବ। ଦିଦି, ଯଦି ତୋ ଝିଅର DNA ରଞ୍ଜିତର DNA ସାଙ୍ଗରେ ମ୍ୟାଚ୍ ହେଇଯାଏ, ତାହେଲେ ଏ କଥା ସିଓର ହେଇଯିବ ଯେ ରଞ୍ଜିତ ହିଁ ରାଘବ।
ନା ନା, କିଛି ବି ପ୍ରମାଣ କରିବା ଦରକାର ନାହିଁ। ମୋ ଝିଅ ମୋର, କେବଳ ମୋର ହେଇକି ରହିବ। ଆଉ କିଛି ପ୍ରମାଣ ଦରକାର ନାହିଁ ମୋତେ।
ଦିଦି, ମୁଁ ବୁଝିପାରୁଛି ଇଏ ଆପଣଙ୍କ ପାଇଁ ଗୋଟେ ଇମୋସନାଲ୍ ହେଇଗଲା ପରି ସିଚୁଏସନ୍, କିନ୍ତୁ ଦିଦି ତମେ ଥରେ ଭାବ, ଆମେ ଯଦି ରାଘବକୁ ଲିଗାଲି ପନିଶମେଣ୍ଟ ଦେବାକୁ ଚାହିଁବା, ତାହେଲେ ଏକଥା ପ୍ରମାଣ କରିବା ନିହାତି ଜରୁରୀ ଯେ ରଞ୍ଜିତ ହିଁ ହେଉଛି ରାଘବ। ଆମେମାନେ ଏ ସତକୁ ସମସ୍ତେ ଜାଣିଛେ, କିନ୍ତୁ ଆଇନ ଆମ କଥାକୁ ବିଶ୍ୱାସ କରିବନି ଦିଦି। ଆମକୁ ପ୍ରମାଣ ଦେବାକୁ ପଡ଼ିବ, ଆଉ ପ୍ରମାଣ ଦେବାକୁ ହେଲେ ଏ DNA test କରିବା ନିହାତି ଜରୁରୀ। ଆମ ପାଖରେ ଆଉ କିଛି ବି ବାଟ ନାହିଁ ଦିଦି।
ନାଇଁ ମାନି, ମୁଁ ଚାହୁଁଛି ମୋ ଝିଅ ମୋ ପରିଚୟ ନେଇକି ବଡ଼ ହଉ, ଗୋଟେ କ୍ରିମିନାଲ ବାପର ଝିଅ ହିସାବରେ ନୁହଁ।
ଦିଦି, ଠିକ୍ ସେମିତି ହିଁ ହେବ। ତୋ ଝିଅ ତୋ ପରିଚୟ ନେଇ ହିଁ ବଡ଼ ହେବ, କିନ୍ତୁ ତା ସାଙ୍ଗରେ ସେ ରାଘବ ବି ପନିଶମେଣ୍ଟ ପାଇବା ନିହାତି ଜରୁରୀ ନା। ଦିଦି, ଆଉ କିଛି ବି ବାଟ ନାହିଁ। ପ୍ଲିଜ୍ ତୁ ରାଜି ହେଇଯା, ପ୍ଲିଜ୍।
ଠିକ୍ ଅଛି, ମୁଁ ରାଜି। ଯଦି ଏସବୁରେ ସମସ୍ତଙ୍କର ମଙ୍ଗଳ ହେଉଛି, ତାହେଲେ ମୁଁ ରାଜି। ସେ ଲୋକ ଜେଲ୍ ଗଲେ ସମସ୍ତେ ଭଲରେ ରହିବେ, ସ୍ପେଶାଲି ମୋ ଝିଅ ବହୁତ ଭଲରେ ରହିବ।
ତମେ ଚିନ୍ତା କରନି ଦିଦି, ତମ ଝିଅ କେବଳ ତମର। ସେ ତମ ପରିଚୟ ପାଇକି ବଡ଼ ହେବ, ଆଉ ତମେ ହିଁ ତାକୁ ବଡ଼ କରିବ। ଆପଣଙ୍କୁ ଲାଗୁନି ରାଘବ ଆଗରୁ ସବୁ ଜାଣିଯାଇଥିଲା ବୋଲି? ମୋତେ ଲାଗୁଛି କିଏ ଜଣେ ତାକୁ ଖବର ଦେଇ ସତର୍କ କରାଇ ଦେଇଛି।
ହୁଁ, ମୋତେ ବି ସେଇଆ ଲାଗୁଛି, କିଏ ଜଣେ ଆଗରୁ ତାକୁ ସବୁ କଥା ଜଣେଇ ଦେଇଛି, କିନ୍ତୁ କିଏ?
ଅଙ୍କୁଶ ଆଉ ଆମ ସାଙ୍ଗରେ ଡବଲ ଗେମ୍ ଖେଳୁନାହାନ୍ତି ତ? ନା ନା, ଅଙ୍କୁଶ ନୁହଁ, ଦିଶା ହେଇଥିବେ।
ତମେ ହଠାତ୍ ଏତେ ସିଓର କେମିତି ହେଇଗଲ?
କାହିଁକି ନା ମୁଁ ଦିଶାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଦିଶା ହିଁ ଡବଲ ଗେମ୍ ଖେଳିଥିବେ। କାହିଁକି ଜାଣିଛନ୍ତି?
କାହିଁକି?
ଯେତେବେଳେ ଦିଶା ହଠାତ୍ ନିଜେ ନିଜେ ରାଘବ ସାମ୍ନାକୁ ଚାଲି ଆସିଲେ, ତାପରେ ଯାଇକି ରାଘବ ତାଙ୍କୁ ଢାଲ କରି ଖସିଯିବା ପାଇଁ ଚେଷ୍ଟା କଲା। ଯଦି ସେ ସେମିତି କରିନଥାନ୍ତେ, ତାହେଲେ ରାଘବ ଆଜି ଧରା ପଡ଼ିଯାଇଥାନ୍ତା।
ହୁଁ, ତମେ ଠିକ୍ କହୁଛ।
ଆପଣ ଜାଣିଛନ୍ତି, ଦିଶା ନା ବହୁତ ଦିନ ହେବ ଆପଣଙ୍କ ଉପରେ ପଡ଼ିନଥିଲେ, ସେଥିପାଇଁ ସେ ଚାନ୍ସ ଜମାରୁ ବି ମିସ୍ କରିବାକୁ ଚାହୁଁନଥିଲେ।
ମାନେ?
ମାନେ ଦିଶା ଆପଣଙ୍କ ଉପରକୁ ଯେମିତି ଡେଇଁ ପଡ଼ିଲେ, ମୋତେ ତ ଲାଗୁଛି ଆପଣଙ୍କର ସବୁ ରାଗ ସାଙ୍ଗେ ସାଙ୍ଗେ ସେଇଠି ତରଳି ଯାଇଥିବ।
ଓ ହ୍ୟାଲୋ, ତମେ ମୋତେ କ'ଣ ଚିଡ଼ିବାକୁ ଚେଷ୍ଟା କରୁଛ? ହୁଁ।
ମୁଁ ଚିଡ଼େଇବି? ନା ନା, ମୁଁ କ'ଣ ପାଇଁ ଆପଣଙ୍କୁ ଚିଡ଼େଇବି? ଯେତେ ଯାହା ହେଲେ ବି ଦିଶା ଆପଣଙ୍କର ପୁରୁଣା ଗର୍ଲଫ୍ରେଣ୍ଡ ନା?
ଥିଲା, ଏବେ ଆଉ ନାହିଁ। ମୁଁ ତ ବୁଝିପାରୁନି, ସେ ଆଗରୁ ଯାହା ସବୁ କାମ କରୁଛି, ତାପରେ ବି ମୋ ସାମ୍ନାକୁ ଆସିବାକୁ ସେ ପୁଣି ଥରେ ସାହସ ବି କେମିତି କରୁଛି।
ହଁ, ଗୋଟେ କଥା କିନ୍ତୁ ସତ, ଦିଶା ନା ଆପଣଙ୍କୁ ବହୁତ ଭଲ ପାଆନ୍ତି।
ତାହେଲେ ମୁଁ ଗୋଟେ କାମ କରୁଛି, ତାର ମୁଁ ସବୁ ପୁରୁଣା ଭୁଲ ଭୁଲି ତାକୁ ପୁଣି ଥରେ ମୋ ଲାଇଫ୍ରେ ସେଇ ଜାଗାକୁ ନେଇ ଆସୁଛି ଯେଉଁ ଜାଗାରେ ସେ ଆଗରୁ ଥିଲା।
ଆରେ, ଆପଣ କ'ଣ କରୁଛନ୍ତି?
ମୋତେ ଚିଡ଼େଇବା ଏତେ ସହଜ କଥା ନୁହେଁ ମାନି ମ୍ୟାଡ଼ାମ୍। ଏବେ ଦେଖ, ତମେ ନିଜେ ତମ ଜାଲରେ ଆସି ପଡ଼ିଗଲ। ଏବେ ମୁଁ ଆଉ ତମକୁ ଛାଡ଼ିବିନି।
ହେଇତ ଧନ, ହେଇତ ଧନ, ହେଇତ ଧନ, କାହିଁକି?
ଆରେ ଦିଦି, ମୋତେ ଦିଅ, ତମେ ଟିକେ ଆରାମ କର।
ନା ନା, ତମେ ତ ଆସିଲା ଦିନଠୁ ମୁଁ ଆରାମ ହିଁ କରୁଛି। ଏବେ ଟିକେ ୟାକୁ ମୋ ପାଖରେ ରହିବାକୁ ଦିଅ, ତମେ ଯାଅ ଆରାମ କର।
ହଉ ଦିଦି, ମୁଁ ସେଇଠି ଆରାମ କରୁଛି, କିଛି ଦରକାର ହେଲେ ମୋତେ ଡାକିବି।
ସୁନା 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 ସୁନା, ହେଇଟା ହେଇଟା ଧନ।
ଦିଦି, ଇଏ କ'ଣ? ତମେ ଝିଅକୁ ଧରିଛ ଆଉ ନମିତା ରେଷ୍ଟ କରୁଛନ୍ତି।
ନା ନା ମାନି, ତାଙ୍କୁ ମୁଁ ରେଷ୍ଟ କରିବା ପାଇଁ କହିଛି। ସେ ତ ସବୁବେଳେ ଝିଅ ପାଖରେ ରହୁଛନ୍ତି ନା, ସେଇଥିପାଇଁ।
ଦିଦି, ରାଘବ ଆଜି ଧରା ପଡ଼ିଯାଇଥାନ୍ତା, କିନ୍ତୁ ପୁଣି ଥରେ ସେ ଆମକୁ ବୋକା ବନେଇ ଖସି ଚାଲିଗଲା। ମୋର ବିଶ୍ୱାସ, ୟା ପରେ ଯାହା ହବ ସେଇଟା ପ୍ରମାଣ କରିଦେବ ଯେ ସେ ରଞ୍ଜିତ ହିଁ ହେଉଛି ରାଘବ। କାଲି DNA test ପରେ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୁଁ ଏସବୁରେ ଫସିଯିବିନି ତ? ମୋତେ ତ ଲାଗୁଛି ଏ ଘରର ଲୋକମାନେ ବହୁତ ଭଲ।
ତମ ଫୋନ୍, ଅନ୍ୟ ନମ୍ବର ନା ସେଭ୍ ନାହିଁ, ନିଅ।
ମୁଁ କାମ କରୁଛି, ବ୍ୟସ୍ତ ଅଛି, ପଛରେ କଥା ହେଉଛି।
କିଏ ଫୋନ୍ କରିଥିଲେ?